ଗାଡ଼ିକି ଜୁଆଇଁକି ଗାଡ଼ି ଠିକ୍।
ଦୁଆଇଁକି ମାନେ ଗାଈ ନା କ'ଣ?
ମାନେ
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ତାହେଲେ ଆଜିର ଭିଡ଼ିଓଟା ହେଲା only behind the scenes of the Dabarkhol road trip. ଏବେ ଯୋଉଠି ଆମେ ଯିବୁ ତାର ଦୁଇଟା ଭିଡ଼ିଓ ହେବ, ଗୋଟେ ତାର ମେନ୍ ରାଉଟ୍ଟା, ଗୋଟେ ରୋଡ୍ ଟ୍ରିପ୍ଟା, ଆଉ ଗୋଟେ ସବୁବେଳେ ହେବ ଗୋଟେ ବିହାଇଣ୍ଡ the scenes. A BMW ବାଲା ଏଡ଼ା ବଡ଼ ସ୍କ୍ରିନ୍ଟା ଦେଲ, ଟିକେ ଏକ୍ସଟ୍ରା ଫିଚର୍ ଦେବା କଥା ନା ଆଉ। ଏଡ଼ା ବଡ଼ ସ୍କ୍ରିନ୍ ଅଛି ମାନେ ମିନିମମ୍ ଗୁଗଲ୍ ମ୍ୟାପ୍ସଟା ପୁରା ଦେବା କଥା, ଆପଲ୍ କାର୍ ପ୍ଲେଟା ପୁରା ସପୋର୍ଟ କରି ଦେବା କଥା। ଏଇ ଦୁଇ ତିନିଟା ଜିନିଷ ଟିକେ ଲ୍ୟାକ୍ ହେଇଗଲା, ଏଇ ଦିନ ପାଇଁ ଫେର ଏକ୍ସଟ୍ରା ପଇସା ଖର୍ଚ୍ଚ କରିବ, ଫେର ଆଉ ଥରେ ନୂଆ ମଡ଼େଲଟା ନେବ। ଆଉ କାଲି ଯେଉଁ ଡାବରଖୋଲ ରୋଡ୍ ଟ୍ରିପ୍ର ଯେଉଁ ବ୍ଲଗ୍ଟା ଆସିବ, ତା ଦେହରେ ତମେ ମୋର ଅଲ୍ଟୋଟାକୁ ଦେଖିବ। ମୋ ଅଲ୍ଟୋଟା ତମେ ଦେଖିନ ନା, କାଲି ସେ ଭିଡ଼ିଓରେ ତମେ ଆମ ଅଲ୍ଟୋଟାକୁ ଦେଖିବ।
ବସିଯିବ, ଜୁଆଇଁ ହେଇଥିବ।
ର, ତମ ଡାଇଲଗ୍ ଗୁଡ଼ା ମିସ୍ ହେଇଯାଉଛି।
ଆଜ୍ଞା।
କ'ଣ କହୁଛ?
କହୁଛନ୍ତି 2 ଲକ୍ଷ ଟଙ୍କା ଭିତରେ ହବ ଗାଡ଼ିଟା ବୋଧେ।
2 ଲକ୍ଷ, 2 ଲକ୍ଷ।
2 ଲକ୍ଷରୁ କମ୍ ଟିକେ। 2 ଲକ୍ଷ ତେଲ ଭରିଦେଲେ 2 ଲକ୍ଷ, ତେଲ ଯଦି ନ ଭରିବ 2 ଲକ୍ଷରୁ ଟିକେ କମ୍।
ହଁ।
ଆଉ
ଏ ଗାଡ଼ିକି ଜୁଆଇଁକି ଗାଡ଼ି ଠିକ୍।
ଦୁଆଇଁକି ମାନେ ଗାଈ ନା କ'ଣ?
ମାନେ ଗରିବ ଲୋକ ଯିଏ ଜୁଆଇଁ ହେଇଥିବ, ଶ୍ୱଶୁର ଘରଠିକି ଯିବ, ଝିଅ ନଦେଲେ ସେ ଦବ।
ଓ ଜ୍ୱାଇଁ, ଓକେ। ଓକେ। ଓ ମାନେ ଯଦି ପୁଅ ଗାଡ଼ି ନେଇକି ଯିବ, ଝିଅ ନ ଦେବା ଲୋକ ବି ଦେଇଦେବେ।
ହଁ, ଦେଇଦେବେ। ଏ ଗାଡ଼ିଟା ଦେଖିଲେ ପୁରା, ଗାଡ଼ି ତ କୁଆଡ଼େ, ଗାଡ଼ି ଦେଖିଲେ ମୁଣ୍ଡ ଖରାପ। ହଁ ପରା।
ତା କାଠଟା ଯେଉଁ ଲଗେଇଛ ସେ କାଲି ପରଦିନ ସରିବ ବୋଧେ।
କାଠ ଏଇନେ ସରିବ, କାଠ ରାତି ଦିନ 24 ଘଣ୍ଟା ଅଖଣ୍ଡ ଜଳୁଛି ପରା।
ଅଖଣ୍ଡ କାଠ।
ଅଖଣ୍ଡ।
ଏ ଲିଭିବନି।
ଅଖଣ୍ଡ, ସେ ଲିଭିବନି। ହଁ, ସବୁ ରଖିଦିଅ ଟିପିକି। ଜାଗାରେ ଆସିକି ରହିଲେ ଗୋଟେ ଗୋଟେ ଦିନ ତମେ ଜାଣିବ ନା ଆଉ।
ମାନେ ଅଛି, ରହିବା ଜାଗା ଅଛି ଏଇଠି?
ଅଛି ଏଇଠି ଆମ ପାଖରେ।
କୋଉଠି? ଓ ହୋଟେଲ।
ହଁ।
ହୋଟେଲ ବି ଅଛି ଏଇଟା।
ହବ, କରାହବ।
ଆଗୋଡା ବୁକିଂ ସବୁଆଡ଼େ ଅଛି।
ବୁକିଂ କଲେ ତା ମନକୁ ସବୁ ହେଇଥିବ, ଆସିବ ଖାଲି ଖାଇବ, ହାଡ଼ୁ ଆସିବ ଖାଇବ।
ଅନଲାଇନ୍ ବୁକିଂ?
ହୁଁ।
ଅନଲାଇନ୍ ବୁକିଂ ବି ହେଉଛି?
ଅନଲାଇନରେ ଏମିତି ହବନି ବାବା, ଏଠି ତ ଆସିବନି ଟାୱାର, ଅନଲାଇନ୍ ହବ କେମିତି?
ଓହୋ, ଓକେ।
ଟାୱାର ବସେଇଦବା।
ହେଁ।
ବସେଇଦବା।
ଲଗେଇଦେବା ଗୋଟେ ଏଇଠି।
ହଁ, ବସେଇଦେଲେ ହୁଅନ୍ତା।
ଜଗିଥାଅ ତମେ।
କୁହନ୍ତୁ, ଅଛି ଗାଡ଼ି ଆଉ।
ହଁ, ଏଇଠୁ ଆଉ କୁଆଡ଼େ ଯିବ? ଜଙ୍ଗଲ ତ ଗୋଟେ ହିଁ ବାଟ।
ପଛପଟା ଯୋଉ ଅଛି, ଆଉ ଲୋକ ବେଶୀ ବସିପାରିବେନି, ଜଣିଏ ବସିବ।
ଆଜ୍ଞା।
ଜଣିଏ ଲୋକ ଆଜ୍ଞା ବସିବ।
ନାଇଁ ନାଇଁ।
ହଁ, ଜଣ 2 ଜଣ ଖଣ୍ଡେ ବସିବେ ଆଉ।
ଗୋଟେ, ହଁ, ଗୋଟେ ଲୋକ ବସିବ ଆଉ ଗୋଟେ ଜଣେ ଯିଏ ଚଲେ।
ମାନେ ତମ ଭଳିଆ ଚାରି ଜଣ ବସିଯିବେ।
ଚାରି ଜଣ।
ହଁ, ଚାରି ଜଣ, ହଁ ହବ।
ତମ ଭଳିଆ ଚାରି ଜଣ ବସିଯିବେ।
ପତଳା ଲୋକ ହେଲେ ଦାବିକି ବସିବ।
ତମେ ମଉସା ଡବାରେ ରହିଯିବ।
ହଁ, ଏ ଡବାରେ ରହିଯିବେ।
ସେ ବୋଧେ ଗାଡି ଦେଖି ଦେଖି କହିଲେ ଆଦାୟ କରିଦେଇଥିବ।
କି ଏଇଟା ଆମର ନୂଆ ଆସିଛି, ବୁଲେଇବ, ଯିଏ ଆସିବ ଏଇଠୁ ତାକୁ ନେଇକି ଯିବ ଏଇ ଗାଡ଼ିଟା ୱାଟରଫଲ୍ ଯାଏ। ଆମେ ପହଞ୍ଚିଗଲେ ହେଲେ ମଉସାଙ୍କର କାଠଟା ସରିନଥିବ ଜଳିବା। ଆଉ ଏଇଠି ପୁରା ସେଟଅପ୍ ବି ଅଛି ଆଉ ଟି ଷ୍ଟଲ୍।
ସବୁ ସାର୍।
ଏଇଟା କ'ଣ ମିକ୍ସ ଷ୍ଟୋର୍। ସେପଟର ହୋଟେଲ ବି ଅଛି, ଆଗୋଡା booking.comରେ ବୁକିଂ ହେଇଯିବ। ସେପଟେ ଆଉ ଗୋଟେ ଷ୍ଟୋର୍ ବି ଅଛି। ହଁ, ମଉସା ପୁରା ରେଡ଼ି। ଆଉ ଇଏ ହେଲା ଆମ ହୋଟେଲ ମ୍ୟାନେଜର, ଏଇଠିକାର ହୋଟେଲ ମ୍ୟାନେଜର।
ମଉସା।
ହୋଟେଲ ମ୍ୟାନେଜର ଏଇଠି ପିଲା ଆସିଲେ ଡିସକାଉଣ୍ଟ ଦେବ ପାର୍କିଂରେ। କହିବେ କି ଗୋଟେ ବୁଢ଼ା ବାଇକ୍ ନେଇକି ଆସିଥିଲେ ଯିଏ, ସିଏ କହିଛନ୍ତି ଡିସକାଉଣ୍ଟ ଦେବେ ବୋଲିକି।
ହୁଁ।
ଆମେ ବୋଧେ ଆଜି ଏକୁଟିଆ ପହଞ୍ଚିଛନ୍ତି, ଆଉ ତ ଲୋକ ପହଞ୍ଚିନାହାନ୍ତି ଏଇଠି।
ନା, ସେ ଆସିନାହାନ୍ତି।
ଲୋକ ପହଞ୍ଚିବା ଆଗରୁ ଆମେ ଭାଗ ହେଇଯିବା। ଆଉ ମୋ ସାଇଡ୍ ବାଘ ଭାଲୁ ବାହାରୁନାହାନ୍ତି?
ଏ କଳା ପତରିଆ।
ମାନେ?
କରଡ଼ା ପତ୍ରିଆ।
କରଡ଼ା ପତ୍ରିଆ ମାନେ କ'ଣ?
ଏରା ମାନେ ଇଏ ଗୋଟେ କେନ୍ଦୁଆ ଟାଇପ୍ର।
ମାନେ ତମକୁ କିଛି କରୁନାହାନ୍ତି?
ଏଇଟା କ'ଣ କରିବେ, ଏ ଖିଙ୍କାରି ଦେବେ ପଳେଇବେ।
ତ କହିଦେଲେ ପଳଉଛନ୍ତି?
ଚିହ୍ନା ଲୋକ ସେ।
ଓ ଚିହ୍ନା।
ଖିଙ୍କାରିଲେ ପଳେଇବେ, ଖିଙ୍କାରିଲେ ପଳେଇବେ।
ଏ ବାପ।
ହାତୀ ଦେଖିଲେ ପଳେଇବେ, କିଛି କରିବେ।
ଯାହାହେଲେ ତମ ହୋଟେଲ ମ୍ୟାନେଜର ନା?
ହଁ।
ମ୍ୟାନେଜର ନାହିଁ, ଆମେ ଇଏ ଆମ ଡ୍ରେସ୍ ଦେଖିଲେ ସେ କିଛି କରିବେନି।
ଫରେଷ୍ଟ।
ଓ ଫରେଷ୍ଟ ଡିପାର୍ଟମେଣ୍ଟ। ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଚାକିରି। ଇଏ ରେ।
ଏରା ପିଲା, ଏଇ ସାହି ପିଲା କରୁଛନ୍ତି ପାର୍କିଂ, କେହି ଆସୁନାହାନ୍ତି ହଉନାହାନ୍ତି।
ରାସ୍ତା ଟିକେ ବନେଇବା ନା ଭଲସେ ଟିକେ ଆଉ।
କରିବେ ଯେ ଆଉ କରିନାହାନ୍ତି ନା ଆଉ କ'ଣ କରିବେ?
ଏଟା ନରସିଂହପୁରରେ ଯାଉଛି ବା।
ଏରା ଧାନ କଟାରେ ବ୍ୟସ୍ତ।
ଲୋକ ବହୁତ ଆସିବେ ଏବେ।
ହଁ, ବସ ବସ, ଚେୟାର ବସ।
ନା, ଆମେ କ'ଣ ତମେ ବସିବ ନା, ଆମର ଏଜ୍ ଅଛି ବସିବାର।
ଚେୟାର ବସ, ଚେୟାର ବସ, ବସ ବସ ବସ।
ନା ନା ନା, ଆମେ କ'ଣ ବସିବା, ଆମେ ଯିବା ନା।
ନାଇଁ, ବସ ବସ ବସ, ଯିବ ତ ବସ।
ଆମେ ତମ ହୋଟେଲରେ ଯେବେ ରହିବାକୁ ଆସିବୁ ସେବେ ବସିବ।
ଆସ, ଗୋଟେ ଗୋଟେ ଦିନ ଆସ, ରହିବେ।
ଗୋଟେ ଗୋଟେ ରାତିରେ ରହିକି।
ବହୁତ ଲୋକ ରହିକି ଯାଉଛନ୍ତି, କାର ଫାର ଧରିକି ଆସୁଛନ୍ତି, ଆମ ପାଖରେ ଶୋଉଛନ୍ତି।
କାର କେମିତି? କାର ତ ଏଠି ଆସିପାରୁନି, ଏଇ କାର ବହୁତ କଷ୍ଟରେ ଆସିଛି।
ନାଇଁ, ଆସିବ, ଆସୁଛି ନା।
ନେଇକି ପଳେଇ ଆସୁଛନ୍ତି।
ହୁଁ, ଆସିକି ଶୋଉଛୁ ଆମେ ଏଠି ଏକାଠି ପୁରା।
ଜଳାଜଳି କରିକି ଶୁଆ ହବ।
2 ଦିନ, 2 ଦିନ, 3 ଦିନ ରହୁଛନ୍ତି।
ହାତୀ ଫାତି ଆସୁନାହାନ୍ତି ତ?
ନାଇଁ, ହାତୀ ଆସିବେ
ଖିଙ୍କାର ଦବ ତମେ ଆଉ।
ତାହେଲେ ଦେଖ।
ନାଇଁ, ଯେତେବେଳେ ଆସିବେ ଜଣା ପଡ଼ିବ।
କହିଦେଲେ ପଳଉଥିବେ ଆଉ। ତମେ କହିଦଉଥିବ ବୋଧେ କି ଲୋକ।
କହିବାର ନାହିଁ, ଏ ତା ମନକୁ ସାଇଡ଼ିକି ପଳେଇବେ।
ଗାଡ଼ିର ୱେଟ୍ କେତେ?
ୱେଟ୍ ଏଇ ସବୁଗୁଡ଼ା ଲଗେଇଦେଲେ 400 ପାଖାପାଖି, 400 କିଲୋ। ତାହେଲେ ସରିଲା, ଏବେ ଯିବା। ଆଉ ବହୁତ ଜଣ ରାସ୍ତାରେ ଯିଏ ଆସିଲା ବେଳକୁ ବି ମୁଁ ଦୁଇ ତିନିଟା ଜାଗା ଛପିକି ଆସିଗଲି, ଫିର ବି ବହୁତ ଜଣ ଦେଖା ହେଇଥିଲେ। ତମେ କେମିତି ଜାଣିଲ କି ଆମେ ଆସିଲୁ ବୋଲିକି?
ମୁଁ 6 ଦିନ ହେଲା ଦେଖୁଛି।
6 ଦିନ ହେଲାଣି ଦେଖୁଛ, ମାନେ ରାସ୍ତାରେ, ତମ ଘର ରାସ୍ତାରେ କି?
ଆଜ୍ଞା।
ଆଉ ଗୋଟେ ଜୋରସେ ଆବାଜ ହେଇ ଗଲା।
ଆଉ ଯୋଉଠି ଟର୍ନିଂ ନେଲେ ସେଇଠି ଆମ ଘର।
ଓକେ ଓକେ, ଭେରି ଗୁଡ୍। ତମେ କେମିତି ଜାଣିଲ?
ଗଲେ ଆପଣ ଗାଡ଼ିକୁ ଦେଖିକି ଆସିବ।
ଓ ଦେଖି, ଆଉ ତମ ମାନସ ସାଙ୍ଗ?
ଚିହ୍ନା ଟିକେ ଅଛନ୍ତି। ଚିହ୍ନା ଅଛନ୍ତି ଆଉ।
ଟିକେ ଚିହ୍ନା। ଆଉ ସିଏ ତମ ସାଙ୍ଗ?
ସାଙ୍ଗଟା ତାର। ହଁ, ସେ ବାଇକ୍ରେ ଥିଲା, ମୁଁ କହିଲି ଯାହା ବାଇକ୍ଟା ଦରକାର।
କାଲି ଭିଡ଼ିଓ ସାର୍ ଗୋଟେ।
ଗୋଟେ ମଜା ଯୋଉ ମ୍ୟାଡାମ ଯୋଉ ପଚାରିଲେ, ଯୋଉ A for apple, B for ball, A for Audi, B for B.
କୋଉଟା? O A for. ତାର ଏ ଫର୍ ଆପେଲଟା ଆଗରେ ଆଗରେ ପଶୁଥିଲା, ତାପରେ ଏ ଫର୍ ଏବେ ଅଡି ପଶୁଛି ତମ।
ଯାହା ଛୋଟ ପିଲା ମୁଣ୍ଡରେ ପଶିଲା। ଆଉ ଆଜି ରାଇଡ଼ରେ ବହୁତ ଜଣ ସବସ୍କ୍ରାଇବର୍ସ ବି ଦେଖା ହେଇଥିଲେ। ସେମାନେ ଭାବିଥିବେ କି ତାଙ୍କ ଭିଡ଼ିଓ ଗୁଡ଼ା 2 ଦିନ ଆଗରୁ ଆସିବ, ବାକି 2 ଦିନ ପରେ ଆସିଲା। କଣ ମୋତେ ବହୁତ ଗୁଡ଼ା ଭିଡ଼ିଓ ଏଡ଼ିଟ୍ କରିବାର ଥାଏ, ଇନଷ୍ଟଲମେଣ୍ଟରେ ସେ ପାଇଁ ପଡ଼େ। ଯଦି ତମମାନେ କେବେ ମୋ ସାଙ୍ଗେ ରାସ୍ତାରେ ଦେଖା ହେଉଛ, ସବୁବେଳେ ୱେଟ୍ କରିଥିବେ ସେ ଭିଡ଼ିଓଟା ମେ ବି ନେକ୍ସଟ ଡେ ନ ପଡ଼ିକି ମେ ବି 2-3 ଦିନ ପରେ ହିଁ ପଡ଼ିପାରେ। ସେ ଭିଡ଼ିଓଟା ତମେ ପୁରା ଦେଖିଲେ ହିଁ ତମ ଫୁଟେଜ୍ ଗୁଡ଼ା ମିଳିବ। ବାକି ଏନିୱେଜ୍, ବହୁତ ଜଣ ଦେଖା ହେଲେ, thank you. Next time ଆସିଲେ ଦେଓଝର ବି ଏଇପଟ ରୋଡ଼ ଟ୍ରିପ୍ଟା କରିବା। ଦେଓଝର ଆଉ ଗୋଟେ ଦିନ ଆସିବି, ଗୋଟେ ଦିନ ଦି ଦିଟା ସାରିଦେଲେ ହବନି ନା।
କାଲି କୁଆଡ଼େ ଯିବାର ଅଛି?
କାଲି କୁଆଡ଼େ ଯୁଆଡ଼େ ଗାଡ଼ି ଗଡ଼ିବ ସିଆଡ଼େ ଯିବା। ଆଉ
ଭାଗ୍ୟ ଭଲ କିଛି ହେଲାନି ଆପଣଙ୍କର ସେଇଠି।
ସିଏ ପୁରା ଲାଇଭ୍ ଦେଖିଛନ୍ତି। ହେଲେ ତମେ ସିଧା ପଳାଅ ତାହେଲେ, ମୋ ପାଇଁ ଆଉ ରୁହନି, ମୁଁ ବହୁତ ଜାଗା ରହି ରହିକି ଯିବି। ହଁ, ତମେ ବାହାରି ଯା, ତମେ ବାହାରି ଯା।
ସେଇଟା ଭାଇ, ସେଇଟା ବିହାଇଣ୍ଡ ସିନ୍ କରିବେନି, ସେଇଟା ଛାଡ଼ିବେ।
ହଁ, ସେ ପକା ହବ ନା, ପଡ଼ିବ ସେଠି। ଚାଲ, ବାଏ ବାଏ ବାଏ।
ଟାଟା କରିଦେ।
ଭଲ ନା ଖରାପ?
ମାଇଲେଜ ଅଳ୍ପ ଅଳ୍ପ। ନାଇଁ, ଗୋଟେ ଲିଟରରେ କେତେ?
100 ପାଖାପାଖି।
100 କିଲୋ।
ଯେତେ ବଡ଼ ଗାଡ଼ି ମାଇଲେଜ ସେତେ ବେଶୀ। ଆଉ ଜୋକିଂ, 15।
ଭାଇ, ତେଲ କେତେ ରେସର ଗାଡ଼ିଟା ତ
15। ଆଉ ରେସର ଗାଡ଼ି ନା, ରେସର ନୁହଁ, ଆରାମସେ ଚଲେଇବା ପାଇଁ ହେଇଛି। ଆଉ ବଡ଼ ସାଇଜ୍ ତ ଟିକେ ମାଇଲେଜ କମ୍ ଦବ। ଆଉ thank you.
ସବୁ ଭିଡ଼ିଓ ଦେଖେ, ସବୁ ଭିଡ଼ିଓ ଆପଣଙ୍କର ସବୁ ଭିଡ଼ିଓ ଦେଖେ, ସବସ୍କ୍ରାଇବ୍।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ତମେ ଏଇଠୁ ଅଂଶୁପା ୟୁଟ୍ୟୁବରେ ଦେଖ, ଭେରି ଗୁଡ୍। ହ୍ୟାଲୋ।
ସୋମ ଭାଇ, ମୁଁ ଗାଡ଼ିରୁ ଦେଖିଲି ନମ୍ବରଟା।
ମୁଁ ଏଠୁ ଅଂଶୁପାରୁ ଦେଖିକି ଯାଇଥିଲି, ଫେରିକି ପଳେଇ ଆଇଲି ଆଉ ଥରେ ରିଟର୍ନ।
ହଉ, ସ୍କୁଟି ନେଇଯାଅ, ଗାଡ଼ି ଦେଇଦିଅ ଆମକୁ।
ମୁଁ ତ କହିଲି ମୁଁ ପାଇବିନି, ତଥାପି ଜୋରେ।
ଆମର ଗୋଟେ କ୍ଲିପ୍ ପକେଇଦିଅ ଆଜି ଦେଖିବା।
ଆସିବ ତମର ରେକର୍ଡ ହେଉଛି ତ? ହଁ, ହେଉଛି ନା, ଆସିବ ରାତିରେ। ଆଉ
ବାଏ।
ହ୍ୟାଲୋ।
ଆପଣ
ଆରେ କାଇଁ ଆଣିଲ?
ଆମ ତରଫରୁ ଆମେ ଅପେକ୍ଷା କରି, ମୁଁ ଅଧଘଣ୍ଟା ପରେ ଠିଆ ହେଲିଣି।
ଠିଆ ହେଇଛୁ
ମୁଁ ଆପଣଙ୍କୁ ମର୍ଣ୍ଣିଂରୁ ଭେଟିବା ପାଇଁ ଯିବା କଥା ବଡ଼ମ୍ବା, କିନ୍ତୁ ମୋ ସାଙ୍ଗ ଆପଣଙ୍କୁ ବାଟ ଦେଖାଉଥିଲା ସେପଟେ।
ଓକେ ଓକେ।
ଆମେ ୱେଟ୍ରେ ଠିଆ ହେଇ ରହିଲୁଣି।
ମୁଁ ମୋ ହାତ ଇଞ୍ଜର୍ଡ ହେଇଯାଇଛି, ମୁଁ ଯାଇପାରିଲିନି।
ଓହୋ,
ତ ମୁଁ ମୋ ବାଇକ୍ ବି ଆଣିନି, ମୁଁ ସ୍କୁଟର ଧରିକି ଯାଇଛି।
ଆମେ ମିନିମମ୍ଟା ଇଏ ଠିଆ ହେଲେଣି ଅଧଘଣ୍ଟେ 45
ମୁଁ ଅଧଘଣ୍ଟା 45 minute
okay,
minute ପାଖାପାଖି।
ହେଲାଣି ଅପେକ୍ଷା କରି ଠିଆ ହେଇଛି ଆପଣଙ୍କୁ।
very good, very good.
ମୁଁ ଆପଣଙ୍କ ଇନଷ୍ଟାଗ୍ରାମରେ ଟ୍ୟାଗ୍,
ଏତେ ଦୂରରୁ କାହିଁ ଆସିବ ତମେ? ଯିବ ଏଇ ରାସ୍ତାରେ ଦେଖା ହେଇଗଲ ତ, କାହିଁ ଏତେ ଦୂର ଯିବ?
ଆମେ ଆପଣଙ୍କ ଇନଷ୍ଟାଗ୍ରାମରେ ଟ୍ୟାଗ୍ ବି କରୁଛୁ, ଆପଣ ଦେଖୁ ବି ନାହାନ୍ତି।
ଆଉ ଏକା ସାଥୀ କେଠୁ ବାହାରିବ।
ମୁଁ ଆପଣଙ୍କ ଇନଷ୍ଟାଗ୍ରାମ ଦୁଇଥର ତିନିଥର
ବହୁତ ଗୁଡ଼ା ମେସେଜ ଆସେ, ମୁଁ ମିସ୍ ହେଇଯାଉଥିବ ଆଉ ଟ୍ୟାଗ୍ ଗୁଡ଼ା ଦେଖାଉଥିବ।
ଆପଣ ଆଉଥରେ ପଢ଼ି ତ ପାରିବେନି।
Thank you. କାହିଁ ବେକାର ଆଣିଲ ଚକୋଲେଟ୍ ତ ଆମେ ଖାଇପାରିବୁନି।
ମୁଁ ଜାଣିଛି ସାର୍, ଆପଣ ଡାଇଟ୍।
ପୁଅ ଖାଇବ, ଆପଣ ନ ଖାଇଲେ।
ନା, ମୁଁ ତରତରରେ ଆସିଛି, ନହେଲେ ସାର୍ ମୁଁ ଆହୁରି ବଡ଼
ଆମେ ବି ତାର ବି ଆମେ ଅଭ୍ୟାସ କରୁଛୁ କି ଯେମିତି ସେ ଖାଇବନି ଆମ ଭଳିଆ।
ମୁଁ ତରତରରେ ଆସିଛି, ନହେଲେ ଆହୁରି ବଡ଼ ଚକୋଲେଟ୍ ଧରି, ସ୍କୁଟର ବି ଧରିକି ଆସିଛି।
ଏ ନା ନା ନା।
ମୋ ଡୋମିନାର ସାର୍, ମୁଁ ଡୋମିନାର ରାଇଡ଼ିଂ କରୁଛି ନା। ମୁଁ sir bike ବାବୁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
Okay, very good, thank you,
ସମସ୍ତେ ତାର ବହୁତ ବଡ଼ fan.
thank you, thank you.
ମୁଁ ହିଁ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ଭାଇ ଅଛନ୍ତି, ମୁଁ ଇନଷ୍ଟାଗ୍ରାମ ଦେଖିଛି, ସୋମ ଜେନା ଭାଇ
ମୁଁ ଆପଣ ଟିକେ
ଓ, ତମେ ଫାଷ୍ଟ ଦେଖି ଅନ୍ୟମାନଙ୍କୁ କହିଲ?
ନାଇଁ, ମୁଁ ଆପଣଙ୍କ ହିନ୍ଦୀ ବ୍ଲଗ୍ ସବୁ ଦେଖୁଥିଲି।
ମୁଁ ଏନି ଟାଇମ୍ ଦେଖେ।
ଓ, ଆଗରୁ।
ଆପଣ ଯୋଉ ଆଗରୁ ମୋଟା ଥିଲେ, ଆପଣ ଯୋଉ ପ୍ରାୟ ଟାଇମ୍ ବାହାର ବହୁତ ସାର୍, ବହୁତ ସାର୍।
ଓକେ ଓକେ। ଓ, ତମେ ପୁରୁଣା ଦେଖୁଛ, ପୁରୁଣା ଦେଖୁଛ।
ଆପଣ ଯୋଉ ଟାଟୁ ବି କରିଥିଲେ
ଡେଲି ଓଡ଼ିଆ ଫାଷ୍ଟ ଯୋଉଟା ଆସିବ, ମୁଁ 18ରୁ 20 ଭିତରେ ତ ଫାଷ୍ଟ ସେକେଣ୍ଡ ଲାଗି।
Okay, very good. Direct direct, ନା ନା, ଡାଇରେକ୍ଟ। ମୋ ଅଫିସ୍ ଟାଇମ୍ ହେଇଗଲାଣି ତ, ମୁଁ ଉଡ଼ିକି ଯିବି ସାଙ୍ଗେ ସାଙ୍ଗେ ଅଫିସ୍ ଫେରେ।
ସାର୍, ଆପଣ ଅଂଶୁପା ହେଇ କହୁଥିବେ।
ହଁ, ଅଂଶୁପା ହେଇକି ଯିବି। ଆଠଗଡ଼ ରୋଡ଼ ତ ବେକାର ରୋଡ଼। ତ ମାନେ ଜାଣିବାର ଟ୍ୟାକ୍ଟିକ୍ସ ହେଲା, ମୁଁ କେବେ ଡେଟ୍ ଆଉ ଟାଇମ୍ କହେନି। ଖାଲି ଯଦି ମୁଁ କହିଦେଲି କି ଦେଓଝର ଯିବାର ଅଛି, ତମେ ଜାଣିଯିବ କି ତା ପରଦିନ ବାହାରୁଛି। ସେଇଟା ହେଲା ଟ୍ୟାକ୍ଟିକ୍ସଟା।
ଏଇନା ସକାଳୁ ପୁରା ରେଡ଼ି ହେଇକି ବାହାରିଲୁ ଏଠୁ।
ଦେଓଝର ଯିବା ଦିନ ଯିବା ତାହେଲେ, ଆଉ ସମସ୍ତେ ଯିବା। ଆଉ
ସେ ଓଡ଼ିଆ ଏବେ ତ ଫ୍ୟାନ୍ ହେଇଗଲେ। ଆପଣ ଯେତେବେଳେ ଫାଷ୍ଟ ଫାଷ୍ଟ ହିନ୍ଦୀ ଚ୍ୟାନେଲ୍ କରୁଥିଲେ, ମୁଁ ସେତେବେଳେ ସବୁ ଦେଖେନି, ଗୋଟେ ଗୋଟେ ଦେଖେ, ଭଲ ଲାଗେ। ସେଇ ଫରେନର ଗୁଡ଼ା ଭଲ ଲାଗେ ସେତେବେଳେ।
ଓଡ଼ିଆରେ ହେଲେ ଯେହେତୁ କନେକ୍ଟ ହେଇଯାଉଛି।
ଫଲୋ କରେ, ମୁଁ କହିଲି ହଁ, ଆମର କେତେ ଭଲ ଲାଗେ।
ଆଜି ଏକା ଆସିଛନ୍ତି, ବୁଲୁ ଭାଇ ଆସିନାହାନ୍ତି?
ଏକୁଟିଆ, ଆଜି ଏକୁଟିଆ।
ବୁଲୁ ଭାଇ ତ ବାଙ୍ଗାଲୋରରେ।
ବାଙ୍ଗାଲୋର ଯାଇଛନ୍ତି।
ହଉ ଭାଇ, ପଳାନ୍ତୁ ପଳାନ୍ତୁ।
ବୁଲୁ
ଚାଲ, ହଁ, ଜାମ୍ ହେଇଯିବ, ଜାମ୍ ହେଇଯିବ, ବାହାରିଲି। ଟାଟା, ବାଏ ବାଏ।
Bye bye.
ତ ଚାଲିଥିବ ଏବେ।
ଭିଡ଼ିଓ ହଁ ଚାଲିଛି ନା, ପଡ଼ିବ।
ବୁଲୁ ଭାଇ ତ ବର୍ତ୍ତମାନ ବାଙ୍ଗାଲୋରରେ ପୁରା ରୋଳା କରୁଛନ୍ତି।
ତାହେଲେ ଆମେ ସାର୍ ବ୍ଲଗ୍ରେ ଆସିବୁ।
ଆସିବ ନା, ବିହାଇଣ୍ଡ the ସିନ୍ସରେ ଆସିବ। ଆଉ ଗୋଟେ ଯୋଉ ବିହାଇଣ୍ଡ the since ଆସିବ, ଆସିବ। ଆଜି ବାଲା ଭିଡ଼ିଓରେ ବୋଧେ ଆସିଯିବ। ଆଉ ଆଜି ବାଲା ଭିଡ଼ିଓ ସବୁ ଆସିଯିବ।
ଆଜି ବାଲା ଭିଡ଼ିଓରେ।
ଆଉ ବାଏ ବାଏ।
Bye bye.
ତାହେଲେ ଏତିକି ଥିଲା ଆମର ସେ ଡାବରଖୋଲ ବାଲା ୱାଟରଫଲ୍ର behind the scenes. I hope you like the video. ଭଲ ଲାଗିଲା ତଳେ ଲାଇକ୍ ମାରିଦେବ, ଫ୍ରି ବଟନ୍ଟା। ଚલો ଅଟୋ ରୋଜୁ।